ନିଶ୍ଚୟ ଏଇଟା ଗାଁ ଲୋକଙ୍କ ପାଇଁ, କମ୍ୟୁନିଟି ମାନେ ଗାଁର ଗୋଷ୍ଠୀ ଏବଂ ଗାଁ ଲୋକଙ୍କ ପାଇଁ କମ୍ୟୁନିଟି ଘରଠୁ ନେଇ ମନ୍ଦିରଠୁ ନେଇ ରାସ୍ତାଘାଟ କଲଭର୍ଟ କନେକ୍ଟିଭିଟିଠୁ ନେଇକରି, କାହିଁକିନା ଏଠି ଟିକେ ଝାରଗନ୍ଧର ଅନଗ୍ରସରତା, ବ୍ୟାକୱାର୍ଡ଼ନେସ୍ ଅନ୍ୟ ତୁଳନାରେ ଟିକେ ରହିଥିଲା ଏବଂ ତାକୁ ସେ ଇଣ୍ଟରଭେନ୍ କରିଛନ୍ତି। ଯାହା କହିଥିଲେ ଡିସେମ୍ବର 2ରେ, 3 ମାସ ନ ପୂରୁଣୁ ଆସି ତାକୁ ପାଳନ କରିଛନ୍ତି। ସେଥିପାଇଁ ପ୍ରାୟ 90 କୋଟି 34 ଲକ୍ଷ ତାଙ୍କୁ ଦିଆଯାଇଛି ବିଭିନ୍ନ କାମ ପାଇଁ, ଛୋଟ ଛୋଟ କାମ, ବଡ଼ କାମ ସବୁ ମିଶିକିରି। ଏବଂ ତା ସାଙ୍ଗରେ 8 କୋଟିର ଲୋକାର୍ପଣ ବି କଲେ, ଯେଉଁଟା 118 କୋଟି ଗଲା ଅକ୍ଟୋବରରେ ଶୁଭ ଦେଇଥିଲେ, ସେଥିରୁ କିଛି ପ୍ରକଳ୍ପ ଯେଉଁ ସରିଛି। ତେଣୁ ପ୍ରାୟ 200 କୋଟିର କାମ ଏଇ କମ୍ୟୁନିଟି ପାଇଁ ଚାଲୁଛି। ତା ସାଙ୍ଗରେ ସେ କହିଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଯେଉଁଟା ବଡ଼ ଡିମାଣ୍ଡ ହେଉଛି ଗ୍ରିଡ୍, କାହିଁକିନା ଗ୍ରିଡ୍ ଥିଲେ ଆମର ଏଠି 500ରୁ ଉର୍ଦ୍ଧ୍ୱ ବୋରୱେଲ୍ ଅଛି। ବୋରୱେଲ୍ରେ ଇଲେକ୍ଟ୍ରିକ୍ ଅସୁବିଧା ଯୋଗୁଁ, ତା'ର ପାୱାର ଫ୍ଲକ୍ଚୁଏସନ୍ ଯୋଗୁଁ ସେଇଟା ଚାଲିପାରୁନି ଚାଷୀଙ୍କର। ସେଇ ଗ୍ରିଡ୍ଟା ତା ଜାଗା ଜମି ଅଧିଗ୍ରହଣ କରାଯାଉଛି, ସେଥିପାଇଁ ସେ ଅନୁମୋଦନ ଦେଇସାରିଛନ୍ତି, କିନ୍ତୁ ତା'ର ଟେଣ୍ଡର ପ୍ରକ୍ରିୟା ହେଇଛି, ସେ ଯୋଗୁଁ ତା ନହେଲେ ତାକୁ ବି ଆଜି ଶୁଭ ଦେଇଥାନ୍ତେ। ତେଣୁ ସେ ତା ସାଙ୍ଗରେ ଆମେ ଜଳଭଣ୍ଡାର ପାଇଁ ବି ତାର ସର୍ଭେ ଆଉ ଯେଉଁ ଅନ୍ୟ କାମ ବି ଚୂଡ଼ାନ୍ତ ଷ୍ଟେଜକୁ ନେଉଛୁ। ବିକାଶର ରାସ୍ତା ଦେଖିବେ, ଗୋଟିଏ ରାସ୍ତା ହେଇଗଲା ନୂଆପଡ଼ାକୁ, ଏଇଟା କେତେ ଆମର ବିକାଶର ଧାରାରେ ସହାୟକ ହେଉଛି। ଆମର ପାଇକମାଳରୁ ପଦ୍ମପୁର ଆସିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ତେଣୁ ନିଶ୍ଚୟ ରାସ୍ତାଘାଟ ଯୋଗାଯୋଗ ଏବଂ ଇଣ୍ଟରନାଲ ଯେଉଁ କେବଳ ଟାଉନକୁ ଟାଉନ ଯୋଗାଯୋଗ ନୁହେଁ, ଆଭ୍ୟନ୍ତରୀଣ ରାସ୍ତା, କାହିଁକିନା ଗୋପବନ୍ଧୁ ଗ୍ରାମୀଣ ଯୋଜନା ହିଁ ସେଇ କରିଥିଲେ। ଟାର୍ଗେଟ୍ କିଛି ନାହିଁ, ମନେ ପକେଇଦେଲେ ସେ ଯେଉଁ କଟାକ୍ଷ କରିଥିଲେ ଯେ ଆମକୁ ଆଜି ଦିଅ କାଲି ଦେଇଦେବୁ, ଦେବାର ପ୍ରକ୍ରିୟା ଆରମ୍ଭ ହେଇନି, ସର୍ଭେ ସରିନାହିଁ, ସେଇଟା ମୁଖ୍ୟମନ୍ତ୍ରୀ ମହୋଦୟ ବି ସେତେବେଳେ କହିଥିଲେ ଡିସେମ୍ବର 2ରେ। ସେଥିପାଇଁ କହିଲେ ଯେ ଚେତେ ମନା ପକେଇଦେଲେ ଯେ ତୁମେମାନେ ବି ତୁମ କାମଟା କର।